ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଟାଙ୍ଗିରିପଡ଼ା ଗାଁରେ ବାଘ ଆତଙ୍କ ହୋଇଥିବା ଜଣାପଡ଼ିଛି। ଗୋଟିଏ ଛେଳିକୁ ମାରି ଆଘାତ କରିବା ଫଳରେ ଛେଳିର ମୃତ୍ୟୁ ଘଟିଛି। ଗାଁର ଡମରୁଧର ଦଳ ଛେଳି ଚରାଇବା ପାଇଁ ଜଙ୍ଗଲ ପାଖକୁ ନେଇଥିଲେ। ଜଙ୍ଗଲରୁ ହଠାତ୍ ଚିତାବାଘ ବାହାରି ଛେଳିକୁ ଆକ୍ରମଣ କରି ଟେକି ନେଉଯାଉଥିବା ସମୟରେ ଛେଳି ଚରାଳିମାନେ ଛେଳିକୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଡମରୁଧର ଯେ ଛେଲ୍ ଚରେଇ ନଉଥିନୁ ଡଙ୍ଗର ତର୍ ଯେ ସେନରୁ ଚିତାବାଘ ଗୋଟେ ବାହାରଲା ଆର୍ ବଲଟି ଛେଲ୍କେ ଧରଲା। ଫେର୍ ମୁଇଁ ଭାବଲେ ଭୁବଲା କରି ଲୋକେ ଡାକ୍ ଦେନି ଯେନ୍ତି କରି 6-7 ଲୋକ ହେଲାକେ ଛଡ଼ା ନୁ ଆର୍ ଆନ୍ନୁ।
ଆଚ୍ଛା, ଫରେଷ୍ଟ ବାଲେ କେ କୁହାହେଲା ଯେ ଆସିଥିଲେ କେଁ?
ହଏ, ଫରେଷ୍ଟ ବାଲେ କହିଥିନୁ ଯେ ଆସିଲେ, ତାରୁ ଫଟୋ ଘିଚିଲେ, ତାର୍ ନେଲେ।
ନେଲେ?
ହଏ।